ଝାଡ଼ଖଣ୍ଡ ବିଧାନସଭା ଘେରାଉ କରିବାକୁ ଚେଷ୍ଟା କରୁଛନ୍ତି ଛାତ୍ର। ପରୀକ୍ଷାରେ ହେରଫେର ପ୍ରତିବାଦରେ ବିଧାନସଭା ଘେରାଉ କରାଯାଉଛି। ପୋଲିସ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଲଗାଇଥିବା ବେଳେ ସେମାନେ ଗୋଟିଏ ପରେ ଗୋଟିଏ ବ୍ୟାରିକେଡ୍ ହଟାଇ ଆଗକୁ ବଢ଼ିବାରେ ଲାଗିଛନ୍ତି। ଏହି ସମୟରେ ବିଜେପି ବିଧାୟକମାନେ ମଧ୍ୟ ଛାତ୍ରମାନଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀଙ୍କ ଗୃହ ସମ୍ମୁଖରେ ଧାରଣା ଦେଇଥିଲେ। ସେମାନଙ୍କୁ ପୋଲିସ ହଟାଇ ଦେଇଥିଲା। ଗତକାଲି ବିଳମ୍ବିତ ରାତିରୁ ଜୟପାଲ ସିଂ ମୁଣ୍ଡା ଷ୍ଟାଡିୟମରେ 5000ରୁ ଅଧିକ ଛାତ୍ର ଏକାଠି ହୋଇଥିଲେ। ସକାଳ ହେବା ମାତ୍ରେ ବହୁ ସଂଖ୍ୟାରେ ଛାତ୍ର ରାସ୍ତାକୁ ଓହ୍ଲାଇ ଆସିଥିଲେ।
उससे हमको कोई फर्क भी नहीं पड़ता है। मैं इंस्पिरेशन जो इंटरनली आता है, जिसका कोई लिमिट नहीं है, जिसका कोई दर्द नहीं है, जिसका कोई तकलीफ नहीं है, मैं उससे आया हूँ, उस साहस से आया हूँ।
देवेंद्र दा, लगातार छात्रों के बीच आप पहुंचे हैं 8 दिनों से लगातार, उसके बावजूद छात्रों का हौसला अफजाई करते नजर आ रहे हैं। क्या कहेंगे आज विधानसभा घेराव के माध्यम से क्या चेता रहे हैं सरकार को?
सरकार वो जो तेज कांटेदार तार का जो बैरिकेडिंग लगा दिया ना, मेरा हालत बुरी होने के बावजूद भी हम खुद को रोक नहीं पाए। ये क्या पाकिस्तान का बॉर्डर है, बांग्लादेश का बॉर्डर है, चाइना का बॉर्डर है? ये छात्र हैं। देखिए, मेरा इस वक्त का जो मुश्किल घड़ी है, जो दर्द का घड़ी है, जो तकलीफ का घड़ी है, जो मेरा शरीर मेरा साथ नहीं दे रहा है। अगर दूसरा आदमी होता हो सका आईसीयू में रहता अभी। उसके बावजूद मैं इसलिए आया हूँ कि मेरा जो दर्द है इससे ज्यादा दर्दनाक यहाँ के छात्रों का पेपर लीक हो रहा है, यहाँ के छात्रों का नौकरी को बेचा जा रहा है, उसके मेहनत का सौदा किया जा रहा है। सुनी जानी चाहिए। अगर गुरुजी शिबू सोरेन जी को आदर्श मानते हैं, हेमंत जी अगर उनको मार्गदर्शक मानते हैं तो मानिए, क्योंकि अगर गुरुजी जिंदा रहते तो वो सशरीर हमारे बीच आंदोलन में आज यहाँ उपस्थित रहते। आज गुरुजी सशरीर जिंदा नहीं है, उसका तस्वीर जी बरकरार रहेगा।
जगन्नाथपुर मंदिर पास है, थोड़ा फॉलो करिए बस।
भैया प्रेस
ଝାଡ଼ଖଣ୍ଡରେ ଛାତ୍ର ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ବିଧାନସଭା ଘେରିବା ପାଇଁ ପ୍ରୟାସ ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଛାତ୍ରମାନେ ରଖୁଛନ୍ତି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବ୍ୟାରିକେଡ୍ ପୋଲିସ ଲଗାଇ ସାରିଛି। ସ୍ଥିତିକୁ କିଭଳି ନିୟନ୍ତ୍ରଣରେ ରଖିବ ତାକୁ ନେଇ ଚେଷ୍ଟା ଜାରି ରହିଛି। ତ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ ବିଜେପିର ଇଏ ପ୍ରଦର୍ଶନ ମଧ୍ୟ ଦେଖିବାକୁ ମିଳୁଛି। ଜେପିଏସସି ପରୀକ୍ଷା ବାତିଲ ସହ ସିବିଆଇ ତଦନ୍ତ ଏମାନେ ଦାବି ରଖୁଛନ୍ତି, ଯାହା ସେମାନଙ୍କର ଦାବି ରହିଛି। ତେଣୁ ଝାଡ଼ଖଣ୍ଡରେ ଏଭଳି କିଛି ଛାତ୍ର ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ହାତରେ ଆପଣ ଦେଖୁଛନ୍ତି ସମସ୍ତେ ଜାତୀୟ ପତାକା ଧରିଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି, ନିଜର ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ଏମିତିକି ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେ ଇଏ ସ୍ଥିତିକୁ କିଭଳି ନିୟନ୍ତ୍ରଣାଧୀନ ରଖିବ। ପ୍ରତିବାଦକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି। ସହରର ବିଭିନ୍ନ ସ୍ଥାନରେ କଣ୍ଟା ତାର ଲଗାଇ ଦିଆଯାଇଛି। ଧାରା 163 ଲାଗୁ ମଧ୍ୟ କରାଯାଇଛି। 6 ସ୍ତରୀୟ ଇଏ ସୁରକ୍ଷା ବ୍ୟବସ୍ଥା ରହିଛି। ସିସିଟିଭି କ୍ୟାମେରା ପୁରା ପରିସ୍ଥିତି ଉପରେ ମୋଟାମୋଟି ନଜର ରଖିଛି। ବିଧାନସଭାର ମୁଖ୍ୟ ଯେଉଁ ଫାଟକ ଆଗରେ ବାଡ଼ ମଧ୍ୟ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେଭଳି ଭାବେ ନ ହେବ ତାକୁ ଦୃଷ୍ଟିରେ ରଖି ପୁରା ପୋଲିସ ସଜାଗ। ଛାତ୍ରମାନେ କହୁଛନ୍ତି ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅଟକିବୁ ନାହିଁ।